ଧନୀ ନିର୍ବାଚନ ମଣ୍ଡଳୀରେ କାହାର ପଲ୍ଲା ଭାରୀ? ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାର ସବୁଠୁ ଧନୀ ନିର୍ବାଚନ ମଣ୍ଡଳୀ କୁହାଯାଏ। ତେଣୁ ସମସ୍ତଙ୍କ ନଜର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଉପରେ ରହିଥାଏ। 2009 ମସିହାରୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ସାଧାରଣ ଆସନ ଭାବେ ଘୋଷଣା କରାଯିବା ପରେ ଏଠାରେ ପ୍ରାର୍ଥୀଙ୍କର ଲମ୍ବା ତାଲିକା ଦେଖିବାକୁ ମିଳୁଛି। 2009 ମସିହାରେ ମୋଟ 18 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ 2024 ସାଧାରଣ ନିର୍ବାଚନ ନିମନ୍ତେ ମୋଟ 15 ଜଣ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର କାଏମ ରହିଥିବା ଜଣାପଡ଼ିଛି। ମାତ୍ର ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼, ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଓ କଂଗ୍ରେସ ପ୍ରାର୍ଥୀ ଯଶବନ୍ତ ନାରାୟଣ ସିଂ ଲାଗୁରୀଙ୍କ ମଧ୍ୟରେ ନିର୍ଣ୍ଣାୟକ ଲଢ଼େଇ ହେବ ବୋଲି ପୂର୍ବାନୁମାନ କରାଯାଉଛି। ମାତ୍ର ସ୍ୱାଧୀନ ପ୍ରାର୍ଥୀମାନେ ଦଳୀୟ ଭୋଟକୁ ପ୍ରଭାବିତ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ଗତ ଜୁନ୍ 2 ତାରିଖରେ ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼ ଓ ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ନାମାଙ୍କନ ପତ୍ର ଦାଖଲ ପରେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼ ବିଭିନ୍ନ ରୋଡ୍ ଶୋ ଓ ଶୋଭାଯାତ୍ରା ମାଧ୍ୟମରେ ଭୋଟରଙ୍କ ନିକଟତର ହେଉଥିବା ଦେଖିବାକୁ ମିଳୁଛି। ସେହିପରି ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ମଧ୍ୟ ବିଭିନ୍ନ ସଭା ସମିତି ମାଧ୍ୟମରେ ଭୋଟରମାନଙ୍କ ନିକଟତର ହେବାକୁ ଉଦ୍ୟମ ଜାରି ରଖିଛନ୍ତି। ତେବେ କଂଗ୍ରେସ ପ୍ରାର୍ଥୀ ଯଶବନ୍ତ ନାରାୟଣ ସିଂ ଲାଗୁରୀ ନିଜ ନାମାଙ୍କନ ପତ୍ର ଦାଖଲ ଉତ୍ସବରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସାମିଲ କରି କଂଗ୍ରେସ ମଧ୍ୟ ପଛୁଆ ନୁହେଁ ବୋଲି ଆହ୍ୱାନ ଦେଇଛନ୍ତି। ତେଣୁ ଧନୀ ନିର୍ବାଚନ ମଣ୍ଡଳୀରେ କିଏ ହେବ କିଙ୍ଗ, ଏହା ଭୋଟରମାନେ ହିଁ ନିର୍ଣ୍ଣୟ କରିବେ।